ତେଣୁ ଏଇ ଯୋଉ ମଥାମଣି ସବୁ ଦେଖୁଛୁ, ଇଏ ସବୁ ଆଗରୁ ହନୁମାନ ମାନେ ଏଠି ପକେଇକି ଯାଇଛନ୍ତି। ହନୁମାନ ଗୋଟେ ବିପଦରେ ପଡ଼ିଲେ, ମନ ଭିତରେ ଭାବନା ଆସିଲା, କହିଲେ ଆରେ ଏ କାମ ବି ଆଗରୁ କିଏ କରୁଥିଲା? ଆଗରୁ ବି ହନୁମାନ ମାନେ କଳ୍ପାନ୍ତରେ ଆସିଛନ୍ତି, ସେମାନେ ସମୁଦ୍ର ଲମ୍ବ ପ୍ରଦାନ କରି ଯାଇଛନ୍ତି, ମଥାମଣି ଧରି ଆସିଛନ୍ତି, ମୁଁ ନୂଆ କାମଟା କଣ କଲି? ଗର୍ବଭାବ ମନରୁ ଦୂରୀଭୂତ ହେଇଗଲା। ଗର୍ବଭାବ ଦୂରୀଭୂତ ହେଇଗଲା ପରେ ସେ ମଥାମଣିକି ଚିହ୍ନି ପାରିଲେ, ଯୋଉ ମଥାମଣିଟା ସତ୍ୟ ମଥାମଣି ଧରିକି ଆସିଥିଲେ। କମଣ୍ଡଳ ଭିତରୁ ବାହାର କଲେ, ଲୋମଶକୁ ପ୍ରଣିପାତ କଲେ, କହିଲେ ଅନ୍ତପକ୍ଷେ ଆପଣଙ୍କ ଆଶ୍ରମକୁ ଆସି ନଥିଲେ ମୋ ମନ ଭିତରେ ଗୋଟେ ଗର୍ବ ଭାବନା ରହିଥାନ୍ତା, ମୋ ମନ ଭିତରେ ଅଭିମାନ ରହିଥାନ୍ତା, ମୁଁ କେବଳ ରାମ କାମ କଲି, ଆଉ କେହି କରିପାରୁନଥିଲି। କିନ୍ତୁ ମୋ ପୂର୍ବରୁ ହଜାର ହଜାର ହନୁମାନ ଏ କାମ କରିଛନ୍ତି, ମୁଁ କିଛି ନୂଆ କାମ କରିନି, କିଛି ବଡ କାମ କରିନି। ବୋଲେ ଗର୍ବରଞ୍ଜନ ଭଗବାନ କି। ଭଗବାନ ଆସିକିରି ଏ ହନୁମାନ ଆସିଲେ, ଅଙ୍ଗଦ ଯୋଉଠି ଥିଲେ, ଯୋଉଠି ଜାମ୍ବବାନ ଥିଲେ, ଯୋଉଠି ନଳ ନୀଳ ଥିଲେ, ତାଙ୍କ ପାଖେ ପହଞ୍ଚିଲେ, ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ। ରାମଚରିତ ମାନସ ଲେଖା ହେଇଛି, ସେମାନେ ରାମଙ୍କ ପାଖକୁ ଯାଇନାହାନ୍ତି, ଆଗ ଗଲେ ମଧୁବନକୁ ଉଜାଡ଼ି। ମଧୁବନ କହିଲେ ବାଳିଙ୍କର ଗୋଟେ ବିରାଟ ଆମ୍ବ ବଗିଚା ଥିଲା, ବିଭିନ୍ନ ଫଳ ବୃକ୍ଷର ବିରାଟ ବଗିଚା ଗୋଟେ ଥିଲା। ସେଠୁ ଫଳ ଖାଇଲେ, ଆନନ୍ଦ ମନରେ କାମ ସାରିଛନ୍ତି। ତ ଜଗୁଆଳି ମାନେ ଯେତେବେଳେ ତାଙ୍କୁ ବିରୋଧ କଲେ, କହିଲେ ଇଏ ରାଜାଙ୍କର ସୁରକ୍ଷିତ ବଗିଚା, ଆଗରୁ ମାଲିକ ଥିଲେ ବାଳି, ବର୍ତ୍ତମାନ ମାଲିକ ହଉଛନ୍ତି ସୁଗ୍ରୀବ, ରାଜା ଆମକୁ ଦଣ୍ଡ ଦେବେ, ଆମେ ଜଗୁଆଳି ଥାଉ ତ କଣ ତମ ଫଳ ଫଳ ଖାଇଯାଉଛ ପଶିକିରି। ବାନର ମାନେ ଶୁଣିଲେ ଜଗୁଆଳି ମାନଙ୍କୁ ମାଡ଼ ମାରିଲେ। ଜଗୁଆଳି ମାନେ ଦୌଡ଼ିକରି ସୁଗ୍ରୀବକୁ କହିଲେ ସବୁ ଆସିକି ଆପଣଙ୍କ ପୁତୁରା ଅଙ୍ଗଦ, ନଳ ନୀଳ, ହନୁମାନ, ଜାମ୍ବବାନ ଏମାନେ ସବୁ ମିଶିକିରି ଫଳ ଖାଉଛନ୍ତି, ଗଛକୁ ନଷ୍ଟ କରୁଛନ୍ତି, ଆଉ ମୁଁ ବିରୋଧ କଲାଠୁ ମତେ ବାଡ଼େଇବେ। ସୁଗ୍ରୀବ ହସିଲେ, କହିଲେ ଏଥିରୁ ଜଣା ପଡୁଛି ସେମାନେ କାମ କରିକି ଠାକୁରଙ୍କର ଆସିଲେ, ନହେଲେ ମଧୁବନକୁ ସେ ଉଜାଡ଼ନ୍ତି। ଯାହା ହଉ ଠିକ ସମୟରେ ଆସିକିରି ଏମାନେ ପହଞ୍ଚିଲେ ଭଗବାନଙ୍କ ପାଖରେ, ଭଗବାନଙ୍କ ପାଦ ପାଖରେ ପ୍ରଣିପାତ କଲେ। ଶ୍ରୀରାମଚରିତ ମାନସରେ ତ କେତେ ଗୁଢ କଥା, କେତେ ବିଚିତ୍ର କଥା, କେତେ ସୁନ୍ଦର କଥା, କେତେ ମନୋହର କମନୀୟ ନମନୀୟ କଥା ସବୁ ରହିଛନ୍ତି। ଭଗବାନଙ୍କର ଆଖିରୁ ଆନନ୍ଦାଶ୍ରୁ ବହିଗଲା, ଲକ୍ଷ୍ମଣ ଗଦଗଦ ହେଇଗଲେ, ସମସ୍ତେ ବଡ ଖୁସି ହେଲେ। ଆଉ ବାନର ମାନେ ଚିତ୍କାର କରିବା ଲାଗିଲେ, ବୋଲେ ସିୟାବର ରାମଚନ୍ଦ୍ର କି, ସିୟାବର ରାମଚନ୍ଦ୍ର କି, ରାମଚନ୍ଦ୍ର ଭଗବାନ କି। ରାମଙ୍କର ଜୟ ଜୟକାର ହେଲା। ପ୍ରଥମ କାମ ତ ସରିଗଲା। ଭଗବାନ ରାମ ଧୀରେ ଧୀରେ ଡାକିଲେ, ହନୁମାନଙ୍କ ପାଖରେ ବସେଇଲେ, କହିଲେ ହନୁମାନ ଗୋଟେ ଗୁପ୍ତ କଥା ପଚାରିବି। କହିଲେ କଣ? କହୁ କପି କେହି ଭାନ୍ତି ଜାନକୀ କରତି ରତି ରକ୍ଷା ପ୍ରାଣ କି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମଚରିତ ମାନସରେ ସୁଖୀ ହବାର ଉପାୟ କଣ, ତାର ସୂତ୍ର କଣ? ଶୁଣନ୍ତୁ କଥା କାହାଣୀଟା ଆପଣ ଶୁଣୁଛନ୍ତି ସବୁ ବର୍ଷ। ଭଗବାନ ରାମ ପ୍ରଶ୍ନ ପଚାରିଲେ, କହିଲେ ଆରେ ସୀତା କେମିତି ତା ଜୀବନକୁ ଏପର୍ଯ୍ୟନ୍ତ ରକ୍ଷା କରିକି ଅଛି ମୋ ବିରହରେ, ଏତେ ଦୁଃଖରେ, ଅସୁରପୁରୀ ଭିତରେ? ହନୁମାନଜୀ କହୁଛନ୍ତି, କହିଲେ ପ୍ରଭୁ କେମିତି ପ୍ରାଣ ରକ୍ଷା କରିଛନ୍ତି, ପ୍ରାଣ କେମିତି ଯାଏ? କହିଲେ ଏତେ ବିପଦ ଭିତରେ ସୀତା କେମିତି ବଞ୍ଚିଛି? ହନୁମାନ କହିଲେ ମା ସୀତାଙ୍କର ବିପଦ ନାହିଁ। କହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜପ ତପ ସୁମିରନ ଭଜନୁ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜପ ତପ ସୁମିରନ ଭଜନୁ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ପ୍ରଭୁ କାୟ ମନ ବଚନ ରାମ ପଦ ଯାଇ, ବୁଝିଅ ବିପତ୍ତି ଆଇ ତାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାୟ ମନ ବଚନ ରାମ ପଦ ଯାହି, ଯେ କାୟ ମନ ବଚନରେ ଭଗବାନ ରାମଙ୍କ ପାଦ ପଦ୍ମର ସ୍ମରଣ କରୁଛି, ତା ଜୀବନରେ ବିପତ୍ତି କୁଆଡୁ ଆସିବ? ରାମ ଭକ୍ତଙ୍କ ଜୀବନରେ ବିପତ୍ତି ନାହିଁ, ବିପତ୍ତି ମୁକ୍ତ ଜୀବନ ରାମ ଭକ୍ତ। ହନୁମାନ ଦୁଇଟି ପକ୍ଷର କଥା କହୁଛନ୍ତି, ଆଗ ପଜିଟିଭ ସେନ୍ସରେ ନିଅନ୍ତୁ, ତାପରେ ନେଗେଟିଭ ସେନ୍ସରେ କଥା କହୁଛନ୍ତି। କହିଲେ ପ୍ରଭୁ ବିପତ୍ତି କେତେବେଳେ ଆସେ? ନା ଯେତେବେଳେ ମଣିଷ ଭଗବାନଙ୍କ ଭଜନ କୀର୍ତ୍ତନ ନ କରେ, ସେ ସମୟ ହଉଛି ବିପତ୍ତିର ସମୟ। ଆଉ ଯେତେବେଳେ ମା ସୀତା କୋଉ ଭଳିଆ ଅବସ୍ଥାରେ ଅଛନ୍ତି, ଲୋଚନ ନିଜ ପଦ ଯନ୍ତ୍ରିତ। ଦିଟା ପ୍ରଶ୍ନ ରାମ ପଚାରିଛନ୍ତି। ସୀତା କେ ଅତି ବିପତ୍ତି, ସୀତାଙ୍କର ବିପତ୍ତି କଥା ବଞ୍ଚିଛନ୍ତି କେମିତି? ପ୍ରଥମ କଥା କହିଲେ ମା ସୀତାଙ୍କ ଉପରେ ବିପତ୍ତି କିଛି ନାହିଁ। କାହିଁକି? ସବୁବେଳେ ରାମ ପଦର ସ୍ମରଣ ଚାଲିଛି। ଆପଣ କଥା ଚିନ୍ତା କରନ୍ତୁ ଯେ ଭଗବାନ ଭଗବତ ସ୍ମରଣ ସବୁବେଳେ କରେ, ଭଗବତ କୀର୍ତ୍ତନ କରେ, ଭଗବତ ଆରାଧନା କରେ, ତା ଜୀବନରେ ବିପତ୍ତି ଆସେ। ପ୍ରଥମ କଥା। ଦ୍ୱିତୀୟ କଥା ଆପଣ ପଚାରିଲେ ଯେ ଜୀବନ କେମିତି ତାର ଅଛି ବୋଲି। କହିଲେ ନିଜ ମନ ନୟନ ଦିଏ ମନ ରାମ ପଦ କମଲ ଲୀନ। ନିଜ ପଦ କମଲ ଦିଏ ମନ, ଚାହିଁଛନ୍ତି କାହାକୁ? ନିଜ ପାଦ। ମନ ଅଛି କୋଉଠି? ରାମ ପଦ କମଲ ଲୀନ। ପରମ ଦୁଃଖୀ ବା ପବନ ସୁତ ଦେଖି ଜାନକୀ ଦୀନ। ସୀତାଙ୍କୁ ମା କହିଲେ ମୁଁ କୋଉ ଅବସ୍ଥାରେ ମାଙ୍କୁ ଦେଖିଥିଲି? ପାଦରେ ତାଙ୍କର ତଳକୁ ଚାହିଁକି ବସିଛନ୍ତି, ଆଖି ଅଛି ପାଦରେ, ନିଜ ପଦ କମଲ ଦିଏ ନାଇଁ ନାଇଁ ନିଜ ଆଖି, କିନ୍ତୁ ରାମ ପଦ କମଲ ମନ ଅଛି ରାମଙ୍କ ପାଦ ପଦ୍ମରେ। ଆଉ ଅଛି ଯେ ପ୍ରଭୁ ପ୍ରାଣ ଯିବାକୁ ବାଟ ନାହିଁ। ନା କଣ ପାଇଁ? କହିଲେ ଜଣେ ଗୋଟେ ଲୋକକୁ ଆପଣ ଘରେ ବନ୍ଦ କରିଦେବେ, ଘର କବାଟ ବନ୍ଦ କରିବେ, କବାଟ ବନ୍ଦ କଲା ପରେ ଶିକୁଳି ଲଗେଇଦେବେ, ଶିକୁଳି ଲଗେଇଲା ପରେ ତାପରେ ତାଲା ପକେଇଦେବେ, ଚାବିକାଠି ପକେଟରେ ପୁରେଇବେ, ସେ ବାହାରିକି ଘରୁ ଯିବ କେମିତି? ମା ସୀତାଙ୍କ ପ୍ରାଣ ଏଭଳିଆ ସୁରକ୍ଷିତ ହେଇ ଅଛି କେମିତି? କହିଲେ ଲୋଚନ ନିଜ ପଦ ଯନ୍ତ୍ରିତ ଯାହି ପ୍ରାଣ କେହି ବାଟ, ନାମ ପାହରୁ ଦିବସ ନିଶି ଧ୍ୟାନ ତୁମାରି କପାଟ। କହିଲେ ନାମ ପାହରୁ ଦିବସ ନିଶି। ଗୋଟେ ଲୋକକୁ ମୁଁ କହିଲି ଘରେ ବନ୍ଦ କରିଦିଅ, ପୁଣି ଜଗୁଆଳି ଜଗିଥିବି, ଯିବ କି? ଯଦି କୌଣସି ଘରେ ତାଲା ବି ଫିଟିଗଲା, ଜଗୁଆଳି ତ ଜଗିଥିବି, ଯାଇପାରିବ। ମା ସୀତାଙ୍କର ଜଗୁଆଳି କିଏ? ନାମ ପାହରୁ ଦିବସ ନିଶି। ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି, ମନେ ରଖ। କାହିଁକି ସୀତାଙ୍କ ପ୍ରାଣ ବାହାରୁନି? ନା ନାମ ପହରା ଦଉଛି, ରାମ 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 ରାମ। ଆମ ଜୀବନରେ ନାମ ଆମକୁ ପହରା ଦଉଛି ତ? ସକାଳୁ ସେଜରୁ ଉଠିଲେ ଭଗବାନଙ୍କ ନାଁ ନଉଛେ ତ? ରାତିରେ ସେଜକୁ ଗଲାବେଳକୁ ଭଗବାନଙ୍କ ନାଁ ନଉଛେ ତ? ନାମ ଯଦି ଆପଣଙ୍କର ପ୍ରହରା ଦେବ, ଜୀବନ ଆପଣଙ୍କର ଧନ୍ୟ ହେଇଯିବ। ନାମ ପାହରୁ ସୀତାଙ୍କ ଅବସ୍ଥା ବୁଝାଉଛନ୍ତି ହନୁମାନ। ଦିବସ ନିଶି ଧ୍ୟାନ ତୁମାରି କପାଟ। ଆଉ ସେଇ କପାଟ କିଏ? ନା ରାମଙ୍କ ଧ୍ୟାନ। ଲୋଚନ ନିଜ ପଦ ଯନ୍ତ୍ରିତ, ଆଖି ତ ପାଦରେ ବନ୍ଧା ହେଇକି ଅଛି, ଶିକୁଳି ପଡିଛି, ଘରେ ଲୋକ ବନ୍ଧା ହେଇଅଛି, ପାଦରେ କବାଟ ଦରଜା ବନ୍ଦ ଅଛି, ଜଗୁଆଳି ଅଛନ୍ତି, ସେ ଯେମିତି କୁଆଡେ ଯାଇପାରିବନି। ପ୍ରାଣ ଯାଇ କେହି ବାଟ, ପ୍ରାଣ କୋଉ ବାଟରେ ଯିବ? ଜଗୁଆଳି ଅଛନ୍ତି, ବନ୍ଧା ହେଇଛି, ସବୁ ଅଛି, ତେଣୁ ପ୍ରାଣ ଯାଉନି। ଏକଥା କହିସାରିକି ହନୁମାନ କାନ୍ଦି ପକେଇଲେ ଛୁଆଙ୍କ ଭଳିଆ। ରାମ କହିଲେ ହନୁମାନ କାନ୍ଦୁଛ କାହିଁକି? କହିଲେ ସୀତା କେ ପଜିଟିଭ କଥା ଆଗ କହିଲେ, ଆଗ କେବେ ଦୁଃଖ କଥା ଜଣେ କହୁନାହାନ୍ତି, ଆଗ ସୁଖର କଥା କହିଲେ, ସୀତାଙ୍କ ଲାଗି ଏବେ ଚିନ୍ତା କରନ୍ତୁନି, ତାପରେ ଦୁଃଖର କଥା କହୁଛନ୍ତି, କାନ୍ଦି ପକେଇଲେ। ରଘୁନାଥ କହିଲେ କାନ୍ଦୁଛ କାହିଁକି ହନୁମାନ? କହିଲେ ସୀତା କେ ଅତି ବିପତ୍ତି ବିଶାଲା, ବିନଇ କହେ ଭଲି ଦୀନ ଦୟାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ପ୍ରଭୁ ଆପଣ ଜାଣିଛନ୍ତି ମା କୋଉ ଭଳିଆ ଅବସ୍ଥାରେ ଅଛନ୍ତି? ରାକ୍ଷସୀ ମାନେ ଘେରିଛନ୍ତି, କଡା କଥା ସବୁବେଳେ ମାଙ୍କୁ କହୁଛନ୍ତି, ମା ଏକୁଟିଆ ଅଛନ୍ତି, ମୁଁ ସେଠି ଯାଇ ପହଞ୍ଚିଲା ବେଳକୁ